ଆପଣମାନେ ନିଜେ ସ୍ୱୟଂ ଭାବନ୍ତୁ, ଗୋଟେ ସାନ ପିଲାଟେ ଯାହାର ବୟସ 22 ବର୍ଷ ଥିବ, ସିଏ ଏବେ ଠିକ୍ରେ ବଡ଼ ବି ହେଇନି, ସିଏ ତା ବାପାକୁ କେତେ ଝୁରୁନଥିବ ଆପଣ ନିଜେ ଭାବିପାରିବେ କି ମୁଁ ତାହେଲେ ଆପଣଙ୍କୁ କିଛି ସୂଚନା ଦେବାକୁ ଚାହେଁ ନାହିଁ। ସେଇଟା ମାନବିକତା କଥା। ଆପଣ ଇନୁ ପଚାରିକି କାହାକୁ ଲଜ୍ଜିତ କରନ୍ତୁନି ଆପଣ। ମୁଁ ସେଇଟା କହିବାକୁ ଚାହେଁନି। ଦୋଷୀକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ତାଙ୍କୁ ଫାଶୀ ଦଣ୍ଡ ଦିଆଯାଉ କି ଆଜୀବନ କାରାଦଣ୍ଡ ଦିଆଯାଉ। ମୋ ବାପା ଗୋଟେ ଭଲ ଲୋକ ଥିଲେ, ତାଙ୍କୁ ଏମିତି କାହିଁ କରିଲେ? ତାଙ୍କୁ ଟିକେ ହେଲେ ଭାବଚିନ୍ତା ଆସିଲାନି କି ତାର ବି ଆମେ ଯାହାକୁ ଇନ ହତ୍ୟା କରିବାକୁ ଯାଉଛୁ କି ଗୋଟେ ତାର ବି ଗୋଟେ ପରିବାର ଥିବ, ତାର ବି ଗୋଟେ ଛୁଆଟେ ଥିବ, ତାର ବି ଗୋଟେ ସ୍ତ୍ରୀ ଥିବ। ସିଏ ହେଲେ ମୁଁ ଆଉ କିଛି କହିବାକୁ ଚାହୁଁନି। ରହିଲି ଆଜ୍ଞା, ନମସ୍କାର। ମୁଁ ଆଉ।